ଆଲୋ ହେଇ ପୋଡ଼ା ମୁହିଁ, ତୁ ମରୁନୁ? ତତେ କ'ଣ ମରଣ ଦେଖାଯାଉନି? ବସିକି ଏଠି କ'ଣ କୋଳରେ ମୋ ଝିଅକୁ ଧରିକି ବଇଛୁ ମ? ଦେ ମୋ ଝିଅକୁ ଦେ। ଆଉ ଏମିତିରେ ବାପା ମା ଗଲା ପରଠୁ ତୁ ମୋରି ମୁଣ୍ଡରେ ହିଁ ବୋଝ ହେଇକି ଅଛୁ। ଭାଇକି ଦେଖିଛି ଜଣା ପଡୁନି ଭଉଣୀର କିଳା ନୀଳା। ଆଉ ଏଇଠି ବସିକି ଗୋଡ଼ ଉପରେ ଗୋଡ଼ ନ ଦେଇ ବସିକି ମୋବାଇଲ ଦେଖି ହେଲା। ଦେଖାଯାଉନି କେତେ ବଡ଼ ମେଘ ଆସିଲେଣି? ଯାଉନୁ ଛାତ ଉପରୁ ଲୁଗା ଆଣିବୁ, ବଢି ବଢି ଶୁଖିଛି, ଧରିକି ଆସିବୁ।
କ'ଣ ଭାଉଜ ଏମିତି କହୁଛ? ତମେ ଏଇଭଳିଆ ବ୍ୟବହାର କ'ଣ କରୁଛ ମୋ ସାଙ୍ଗେ?
ଆଉ ତତେ କେମିତି ବ୍ୟବହାର କରିମ? ବସିକି କ'ଣ ଦୁବ ଚାଉଳ ଦେଇକି ବନ୍ଦେଇବି ଏଇଟା ତତେ ବସିକି? ଯା, ଛାତ ଉପରୁ ଲୁଗାପଟା ନେଇକି ଆସିବୁ।
ଭାଉଜ, ଲୁଗାପଟା ଆଣି ସାରିଲେଣି, କୋଉଠି ରଖିବି ଯେ?
ମୋ ମୁଣ୍ଡ ଉପରେ ରଖିଦଉନୁ। କହିଲେ କୋଉଠି ଲୁଗାପଟା ରଖିବି? ଲୁଗାପଟା ଆଣିଲ ମାନେ ତ ତାକୁ ଆଇରନ୍ କରିକି ରଖିବ ସଉଦିକି। ଆଉ ମତେ ପୁଣି ପଚାରୁଛ କ'ଣ?
କ'ଣ ଭାଉଜ ଏମିତି କହୁଛ? ଟିକେ ବ୍ୟବହାର ଠିକ କରି କହିଲେ ହବନି?
କାଇଁ, କ'ଣ ବାଧି ଯାଉଛି କି? ଯଦି ବାଧି ଯାଉଛି, ଯାଉନ କୋଉ ଟୋକା ସାଙ୍ଗରେ ପଳେଇବ, ନହେଲେ ଯାଉନ କୋଉଠି ମରିବ। ମୋରି ମୁଣ୍ଡରେ ରହିକି ବୋଝ ହଉଛ।
ଭାଉଜ, କ'ଣ ରୋଷେଇ କରୁଛ? ଟିକେ ଦେଲ, ମୁଁ ଖାଇବି। ମୁଁ ଯୋଉ ବହୁତ ଜୋରରେ ଭୋକ ଲାଗିଲାଣି। ଆଜିକାଲି ତ ତମେ ମୋତେ ଜମା ବି ପଚାରୁନ କି ଡାକୁନ ଖାଇବା ପାଇଁ ବି। ମୁଁ ଆସୁଛି, ଯାହା ଟିକେ ବାଡ଼ିକି ଖାଉଛି ଖାଉଛି।
ଆରେ, ତମକୁ ନା ସେତିକି ବି ଦେବା କଥା ନୁହଁ ହେଲା। ଖାଲି ତ ଖାଇ ପିଇକି ବସିକି ଏଠି ଗଣ୍ଡି ବଢେଇକି ରଖିଛ। ଏମିତିରେ ପାଠ ପଢ଼ାରେ ନା ଯୋଉ ଟଙ୍କା ଖର୍ଚ୍ଚ କରୁଛ, ସେଇଟା ନ କହିବା ହିଁ ଭଲ। ମୋର କେମିତି ଭାଗ୍ୟ କେଜାଣି, ତମ ଭଳିଆ ନଣନ୍ଦ ଗୋଟେ ମୋ ଭାଗ୍ୟରେ ପଡ଼ିଲା।
କ'ଣ ଭାଉଜ ଏମିତି କହୁଛ? ମୋ ପାଠପଢ଼ା ଖର୍ଚ୍ଚ ମୋ ଭାଇ ଆଣୁଛନ୍ତି, ଖର୍ଚ୍ଚ କରୁଛନ୍ତି। ତମେ କ'ଣ ତମ ବାପା ଘରୁ ଆଣିକି ଖର୍ଚ୍ଚ କରୁଛ ନା କ'ଣ ମୋ ଉପରେ?
ବାহ, ଭାରି ତ ମୁହଁରେ ଜବାବ ଦଉଛ। ମୋ ବାପ ଘର କଥା କହିବ, ତମର ସାହସ କେମିତି ହେଲା? ବେଶୀ କଥାବାର୍ତ୍ତା କରୁଛ, ତମକୁ ସିଧା ଘରୁ ବାହାର କରିଦେବି, ଜାଣିଛ? ଶୁଣ, ଏଇ ପର୍ସ ଭିତରେ ସେ ଝିଅର ଫଟୋ ଅଛି, ତା ସାଙ୍ଗରେ ତମର ଏଇଠି ଟଙ୍କା ବି ଅଛି। ରାତି ଭିତରେ ଯେମିତି ସବୁ କାମ ହେଇଯିବାର ଅଛି। ରାତାରାତି ତାକୁ ମାରିକି ଏମିତି ପକେଇଦେବ କିନ୍ତୁ ଲୋକ ଜାଣିବେ ହିଁ ନାହିଁ। ଆଉ ଏମିତିରେ ମୋ ସ୍ୱାମୀ ବି ଯେମିତି ସନ୍ଦେହ କରିପାରିବେନି ଯେ ତାଙ୍କ ଭଉଣୀକି ମୁଁ ମାରିଛି ବୋଲି। ହେଲା, କାମ ଯେମିତି ଆଜି ଭିତରେ ହେଇଯିବାର ଅଛି।
ସତରେ କ'ଣ ମୋ ଭାଉଜ ଏତେ ତଳକୁ ଖସିଗଲେ? ଯାହା ତ ମୋ ଉପରେ ଅତ୍ୟାଚାର ଅନ୍ୟାୟ ଯାହା କରୁଥିଲେ କରୁଥିଲେ, ତାଙ୍କ ମନ ସେତିକିରେ ବି ଭଲ ନାହିଁ ଯେ ମୋତେ ଦୁନିଆରୁ ହିଁ ହଟେଇବାକୁ ଚେଷ୍ଟା କରୁଛନ୍ତି। ମୁଁ ଯାଏ, ମୁଁ ମୋ ଭାଇକି ନା ଫୋନ୍ କରିକି ଏସବୁ କହିବି, ସେ ବି ଜାଣୁ ତା ସ୍ତ୍ରୀ କେମିତିକା। ହ୍ୟାଲୋ, ହଁ ଭାଇ, ଜାଣିଛୁ ଭାଉଜ କେମିତିକା କାମ କରୁଛନ୍ତି? ଯାହା ତ ମୋ ଉପରେ ଅନ୍ୟାୟ ଅତ୍ୟାଚାର କଲେ, ସେତିକିରେ ତାଙ୍କ ମନ ଭରିଲାନି ଯେ ମୋତେ ମାରିବା ପାଇଁ ନା ଲୋକ ଯୋଗାଡ଼ ବି କରିଦେଲେଣି।
ନା ନା, ଭାଉଜ ସେମିତି କିଛି କରିନଥିବ। ତୁ କ'ଣ ଭୁଲ କରୁଥିବୁ ବୋଲି ଭାଉଜ ସେଥିପାଇଁ ତୋତେ ଗାଳି କରିଥିବ। ତୁ ଭାଉଜ ନାଁରେ କିଛି ମିଛ କଥା କହନି ତ। ଆଉ ମୋତେ ବି ହଇରାଣ କରନି, ମୁଁ କାମରେ ଅଛି, ମୁଁ ବ୍ୟସ୍ତରେ ଅଛି, ହଇରାଣ କରନି ମୋତେ, ହେଲା।
ଆରେ ଭାଇ, ଶୁଣ ତ ମୋ କଥା। ବାସ୍, ବହୁତ ହେଇଗଲା, ମୁଁ ବହୁତ ସହିଗଲିଣି। ଏ ଭାଉଜ ଆଉ ଅତ୍ୟାଚାର ମୁଁ ଆଉ ସହିପାରିବିନି। ଆରେ ଭାଇକି କହିଲେ ନା ସିଏ ଶୁଣୁଛି ନା ଭାଉଜ ମୋ କଥା ଶୁଣିବାକୁ ଚେଷ୍ଟା କରୁଛନ୍ତି। ମୋ ବାପା ମା ସାଙ୍ଗେ ମୁଁ ବି ମରିଯିବାର ଠିକ୍ ଥିଲା। ଛାଡ଼, ୟାଙ୍କ ପାଖେ ଥାଇ ମରିବା ଅପେକ୍ଷା ବାହାରେ ଯାଇକି ମୁଁ ସଂଘର୍ଷ କରିକି ଏକା ବଞ୍ଚିବି, ନହେଲେ ମୁଁ ନିଜେ ନିଜକୁ ଆତ୍ମହତ୍ୟା କରିଦେବି। କିନ୍ତୁ ୟାଙ୍କ ହାତରେ ତ ମୁଁ ଜମା ବି ମରିବିନି। ହେ ଭଗବାନ, ଯାହା ତ ମୋତେ କଷ୍ଟ ଦେଇଛ ଦେଇଛ, ଛାଡ଼, ଆଉ କେଉଁ ଝିଅକୁ ମୋ ଭଳିଆ କଷ୍ଟ ନ ଦିଅନ୍ତୁ। ଆଉ ଭଗବାନଙ୍କୁ ଡାକୁଛି, ଏମିତିକା ଭାଉଜ ବିନା କେଉଁ ନଣନ୍ଦକୁ ନ ମିଳୁ। ଛାଡ଼, ମୁଁ ଏ ଘରକୁ ଆଉ କେବେ ବି ଫେରିବିନି। ଭଗବାନ ଯୁଆଡ଼େ ରାସ୍ତା ଦେଖିଲେ ମୁଁ ସିଆଡ଼େ ଯିବି।
ଯା ହଉ, ମୋ ମୁଣ୍ଡରୁ ଗୋଟେ ବଡ଼ ଟେନସନ୍ ଗଲା। ଇଏ କେମିତି ଏ ଘରକୁ ଯିବ ଭାବି ଭାବିକି ମୋତେ ଅଧା ରାତିରେ ନିଦ ହେଉନଥିଲା। ଯା ହଉ, ମୁଁ ତାକୁ ହଟେଇବା ପୂର୍ବରୁ ସେ ନିଜେ ନିଜେ ପଳେଇଲା। ଏମିତିକା ନଣନ୍ଦମାନଙ୍କୁ ନା ପାଖରେ ରଖିବାଟା ହିଁ ବୋଝ।